ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି। ଏଇଠି ପୁଣି ଥରେ ଶେଷ ଥର ପାଇଁ ମଧ୍ୟ ମୁଁ ଏମ୍ଫସାଇଜ କରିବାକୁ ଚାହିଁବି କି ଏଇଠି ଏଇ ପ୍ରକଳ୍ପକୁ ଯେହେତୁ ଏତେ ଅବଷ୍ଟ୍ରକ୍ସନ ଆସୁଛି, ଏତେ ରେଜିଷ୍ଟେନ୍ସ ଅଛି, ବିନା ସ୍ଥାନୀୟ ଲୋକଙ୍କ ସହ, ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢିବୁ ନାହିଁ। ଏଇଠି କେବଳ ସେ ପୁରୁଣା ସ୍ଥିତିକୁ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ। ଯେହେତୁ ଏଇଠି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେଇଠି ପାଖାପାଖି ଯେତେ ଚାଷ ଜମି ଅଛି, ହଜାର ହଜାର ଚାଷୀମାନେ ନିରାଶ ହଉଛନ୍ତି। ତାଙ୍କର ଚାଷ ଜମି ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ, କାରଣ ସେ ବନ୍ଧ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡିଂ ହଉଛି। ସେଇ ପୁରୁଣା ସ୍ଥିତିକୁ ଯେତେବେଳେ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ, ସେଇଠି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଭାଇଲେନ୍ସ କରୁଛନ୍ତି ଏବଂ ପୁଲିସ ଓ ପ୍ରଶାସନକୁ ସହଯୋଗ ନ କରି ତାଙ୍କ ଉପରେ ଆକ୍ରମଣ କରିବାର ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି। ଏଇସବୁ ବାର୍ତ୍ତା ବ୍ରହ୍ମଗିରି କେବେ ସହନ କରିନଥିଲା। ଏଇସବୁ କାର୍ଯ୍ୟ ବ୍ରହ୍ମଗିରି ଆଗାମୀ ଦିନରେ ମଧ୍ୟ ସହନ କରିବ ନାହିଁ।